ସୀତମ, ସୀତମ। ଦେଖନ୍ତୁ, ଏଇଠି ଏତେ ସାରା ଜଙ୍ଗଲ, ମାନେ ମତେ
ଖାଲି ପାହାଡ଼।
ହଁ, ଖାଲି ପାହାଡ଼, ଗଛ। ଏଇଟା ଗୋଟେ କେନାଳ। ଏଇଟା ବହୁତ ବଢ଼ିଆ ଲୋକେସନଟା। ଏଇଟା ହଉଛି
ବୁଢ଼ୀ ଡ୍ୟାମ୍ ନୁହଁ କି?
ଏଇଟା ବା।
ତାକୁ କ୍ରସ୍ କରି
ନାଇଁ।
ବେସୁ ପତ୍ର କଣ କରିବ?
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଚକୁଳି ସହିତ ଆଳୁଦମ।
ଗାଏ, ସେଇଠି ନଡ଼ିଆ ଗଛ ଦେଖନ୍ତୁ।
ସୁଟିଂ କର। ଏଇଟା ଭଲ ରୋଡଟା ନୁହଁ, ଖାଲ ଭଲ ରୋଡଟା ଟିକେ।
ମୁଁ କୋଉଟା କହୁଥିଲି କହିଲ ରଞ୍ଜନ ଭାଇ, ଯୋଉ ଏପଟେ ସେପଟେ ଗଛ ଥିଲା, ଭିତରେ ପଶିକି ଗଲେନି।
ଯିବା ରାସ୍ତାରେ ଦେଖିଲୁ ଏଇଠି ଆମର ଆଖୁ ରସ ଦିଆହେଉଛି, ମାନେ ସେ ସେଇଠି ହିଁ ଆଖୁ ତୋଳିକି ଆଣିକି ସାଙ୍ଗେ ସାଙ୍ଗେ ତାକୁ ବନେଇକି ଦେଉଛନ୍ତି। ତ ଆମ ଗାଡ଼ି ସେଇଠି ରହିଲା, ଆମେ ଆସିଲୁ ଆଖୁ ରସ ପିଇବା ପାଇଁ। ସେଇଠି ଅଦା, ଗୋଲମରିଚ, କଞ୍ଚା ଲଙ୍କା, ତା ସହିତ ଲେମ୍ବୁର ଜୁସ୍ ସବୁକିଛି ମିଶେଇକି ଦେଉଥିଲେ। ଆଉ ତାର ଟେଷ୍ଟ ପୁରା ୟମି ହିଁ ଥିଲା। ଆମେ ଯେଉଁ କଟକ ଭୁବନେଶ୍ୱର ଯେମିତି ବିକୁଛନ୍ତି ସେଇ ଟାଇପ୍ର ନୁହଁ, ବହୁତ ଭଲ ହିଁ ଟେଷ୍ଟ ଥିଲା। ସେଇଠୁ ମୁଁ ଯେଉଁ ଗ୍ଲାସ୍ ପିଇଲି, ମୋ ପେଟ ବି ଥଣ୍ଡା ରହିଲା, ମୋ ମୁଣ୍ଡ ବି ଥଣ୍ଡା ରହିଲା।
କୁଆଡ଼େ ଆସିଛ?
ସେଠୁ ବାହାରିକି ଆସି ସାରିଲା ପରେ ଆମର ମାଇଣ୍ଡରେ ଆସିଲା ନୟାଗଡ଼ର ଛେନାପୋଡ଼, ଯେହେତୁ ଆମେ ନୟାଗଡ଼ ରୋଡ଼ରେ ହିଁ ଯାଉଥିଲୁ। ସେଇଠୁ କିଛି ସମୟ ଗଲା ପରେ ଆମର ପଡ଼ିଲା ଦଶପଲ୍ଲା ରୋଡ଼। ଦଶପଲ୍ଲା ରୋଡ଼ ମାନେ ସେଇଟା ନୟାଗଡ଼ ଟ୍ରାଫିକ୍ ହେଇଥିଲା। ସେଇଠୁ ଆମେ
ସୀତମ, ଏଇଟା ତମ ଗାଁ?
ଯୋଉ ଦୋକାନରେ ଯୋଉ
ମାନେ ଆମର ଗାଁ ହେଇଥିଲା ସେ ଏଇଟା ସେଇଟା କ'ଣ କହୁଥିଲା ମୁଁ ତ ଜାଣିନଥିଲି।
ଏଇଟା ତମ ଗାଁ?
ତାପରେ ଆମେ finally ଆସି ପହଞ୍ଚିଗଲୁ ଛେନାପୋଡ଼ ପାଖରେ। ଛେନାପୋଡ଼ ଆସିକି, ଓଃ, ନୟାଗଡ଼ ଆସିବ ପୁଣି ଛେନାପୋଡ଼ ଖାଇବନି, କି କଥା ଏଗୁଡ଼ା, ଲାଜା। ଛେନାପୋଡ଼ ଆସିଗଲା।
କଣ ଖାଉଛୁ?
ଟାଣ। ମୁଁ ଆଜି ଆସିଥିଲି, ଗୋଟେ ପ୍ରୋଗ୍ରାମ ଯାଉଛି ତ ରୋଡ଼ରେ ଆମେ ନୟାଗଡ଼ ଦେଇକି ଯାଉଛୁ ନା, ତ ଏଇଠି ସବୁଠୁ ବିଖ୍ୟାତ।
ବିଖ୍ୟାତ, ଫେମସ।
ଏଇଠି ବହୁତ
ନୟାଗଡ଼ ଛେନା। ନୟାଗଡ଼।
ଏଇଠି ନୟାଗଡ଼ରେ ଆପଣମାନେ ଯାହାର ଯାହା ନୟାଗଡ଼ରେ ଫେମସ୍ ବୋଲି ଜାଣିଥିବେ ଛେନାପୋଡ଼। ତ ମୁଁ ସେଇଟା ମୋର ଏତେ ଇଚ୍ଛା ହେଲା ଯେ ମୁଁ ନେଇକି ଆସିଲି ଖାଇବା ପାଇଁ। ତ ଯାହାର ଘର ହେଇଥିବ ନୟାଗଡ଼ ଆଉ ଯିଏ ବି ଖାଇଥିବ, ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ସୁପର, ବହୁତ ଭଲ ହେଇଛି।
ମୋତେ ଏଇଠି ଛାଡ଼ି
ଫୋନ କଲେ 200 ଲୋକ ଆସିବେ, କହିବେ ଆଜ୍ଞା କେଉଁ କୋଉଥିରେ ଯିବ?
ଯିବ ମ୍ୟାଡ଼ାମ୍।
ଏଇଠି ମନ୍ଦିର ଲଡୁ ବାବା।
ଆମେ ଜଷ୍ଟ ଲଡ଼ୁ ବାବା ମନ୍ଦିର ଯାଇଛୁ ତ ଗୋଟେ ଜଣେ ସାନ ଭଉଣୀ ଆସିଲେ, ସେ ମୋ ସହିତ ଫଟୋ ଉଠେଇଲେ। ମୋତେ ବି ବହୁତ ଖୁସି ଲାଗିଲା କି ଯାହା ହଉ ଗୋଟେ ସାନ ଭଉଣୀ ସେଇଠି ଦେଖା ହେଲେ। ରାସ୍ତାରେ ଗଲାବେଳେ ଦେଖିଲୁ ଛୋଟ ଛୋଟ ପିଲା ଏଇଠି ସ୍କୁଲରୁ ନା ଅଙ୍ଗନବାଡ଼ିରୁ ଫେରୁଛନ୍ତି। ତା ସାଇଡ଼୍ରେ ଗୋଟେ ଛୋଟ ଘରଟେ ବି ଥିଲା, ମାଟି ଘର ଥିଲା, ପୁରା ନ୍ୟାଚୁରାଲ୍ ନ୍ୟାଚୁରାଲ୍ ଲାଗୁଥିଲା। ଆଉ ସେ ଛୋଟ ଛୋଟ ପିଲାମାନେ ଦେଖ, ଜଣେ ଛତାଟା ଧରିକି ଯାଉଛି। ତାପରେ ମୁଁ ଆସିଲି ସେଇଠି ଟିକେ ଭିଡ଼ିଓସ୍, ରିଲ୍ସ କରିବା ପାଇଁ। ଆଉ ମୁଁ ସେ ଭିତରକୁ ବି ଗଲି, କାରଣ ବହୁତ ଭଲ ଲାଗୁଥିଲା, ଯେମିତିକି ପୁରା ଗାଁ ପରିବେଶ। ଗାଁ ପରିବେଶ ମାନେ ଗାଁଟା ହିଁ ସେଇଟା ଗୋଟେ ଛୋଟ ଗାଁଟା। ତାପରେ ମୁଁ ସେ ଭିତରକୁ ଗଲି ଦେଖିବା ପାଇଁ କ'ଣ ଅଛି ଆକ୍ଚୁଆଲି ସେ ଭିତରେ। ଡର ଲାଗୁଥିଲା, କାରଣ କେଉଁଠି କେହି ନଥିଲେ ନା। ତା ଭିତରକୁ ମୁଁ ଦେଖିଲା ବେଳକୁ କ'ଣ ସବୁ ସେ ଯେଉଁ ହାଣ୍ଡିଆ ବାଗେରା କ'ଣ ସବୁ ବନାନ୍ତି ନା କ'ଣ, ସେସବୁ ଜିନିଷ ଥୁଆ ହେଇଥିଲା। ତାପରେ ମୁଁ ସେପଟୁ ଯାଇ ଦେଖିଲା ବେଳକୁ ଜଣେ ମାଉସୀ ବି ଥିଲେ। ତ ଏପଟେ ଆସିକି ଦେଖିଲି କି କେହି ନାହାନ୍ତି, ସେ ମାଉସୀ ଜଣକ ଥିଲେ। ତାପରେ ଟିକେ ଲାଲା ଲାଲା ହେଇଗଲି। ତାପରେ ସେଇଠୁ ଆସିକି ଏଇଠି ଟିକେ ବସିଲି, ଯାହା ହଉ ଏଇଠି ବସି ପଡ଼ିବା। ତାପରେ ଜଣେ ସେପଟେ କିଏ ପାଟି କଲା ଯେ ମୁଁ ଉଠିକି ପଳେଇ ଆସିଲି। ତାପରେ ଆସିକି ଏଇଠି ସବୁ ମାନେ ଏତେ ସୁନ୍ଦର ଜାଗାଟା ଏଇଟା ହେଉଛି ବୁଢ଼ା ବୁଢ଼ୀ ଡ୍ୟାମ୍ ନା କ'ଣ। ତାପରେ ଆମେ ସେଇଠି ଭୋଜି କରିବା ପାଇଁ ଆସିଲୁ। ଆମେ ଭଲ ଜାଗାଟେ ଗୋଟେ ଦେଖିଲୁ। ତାପରେ ସେଇଠି ଆମେ ରୋଷେଇବାସ ଷ୍ଟାର୍ଟ କଲୁ, ହାଣ୍ଡି ଡେକ୍ଚି ସବୁ ନେଇକି ଗଲୁ। ତାପରେ ଏପଟେ ରଞ୍ଜନ ଭାଇ ଆମର ସବୁ ବକେଟ୍, କଢ଼େଇ, ଗୋଟେ ସ୍ପିକର ବି ଆସିଥିଲା, ସେ ସ୍ପିକର ବି ନେଇକି ଗଲୁ। ଦେଖ ଦେଖ।
ରଞ୍ଜନ ଭାଇ କୁଆଡ଼େ ଆସିଛ ଭୋଜି କରିବାକୁ?
ଆଖୁ ଖାଇବାକୁ।
ପାଣି ଏଠି ନଳ ଜଲଦି ହେଇଯିବ ନା କି?
ହୁଁ, ଦିଆ ଜାଣିଛ। ମୁଁ କହିଲି ନଡ଼ିଆ ଡରରେ ଆଣିଲିନି। ଆଣିଲିନି ଆଉ ଡରରେ।
ନଡ଼ିଆ ଦିନ ଏଠି ଖେଳ।
ଏଠି ମୁଁ ଆସିଲି ଆମର ଯେଉଁ ଚୁଲିଟା ଆମେ କରୁଛୁ ସେଇଟା ଲଗେଇବା ପାଇଁ। ଫାଷ୍ଟ ମୁଁ ଅଗ୍ନି ଦେବତାକୁ ପ୍ରଣାମ କରିଦେଲି। ତାପରେ ଆମେ ସବୁ ଯାହା ପତ୍ର କୁରକୁରି ଜରି ଥିଲା, ତା ଦେହରେ ଆମେ ଚୁଲିଟା ଲଗେଇଲୁ। ଷ୍ଟାର୍ଟିଂରୁ ତ ଲାଗିଲାନି, ଟିକେ ଧୂଆଁ ହେଲା। ତାପରେ ସେଇଟା ଯେତେବେଳେ ଶୁଖିଗଲା, ତାପରେ ସେଇଠୁ ଆମର ଚୁଲିଟା ମାନେ ଲାଗିଗଲା। ତାପରେ ମୁଁ ଦେଖୁଛି କ'ଣ ଧୂଆଁ ହେଉଛି, ଲାଗିବ ନା ନାହିଁ ଭୋଜି, ନହେଲେ ଏଇଠୁ ରହିଲା।
ଆଉ ଏଇଟା ଚିକେନ ଫିକେନ ପାଇଁ ରହିବ। ଚିକେନ ଡାଇରେକ୍ଟ ଏଠି ଆଣି ଧୋଇବ। ଏ ବାପା, ଚାଲ ଲାଗିରେ। ଏଇଠି ଧରିକି ବନ୍ଦ କର, ଭିଡ଼ିଓ ବନ୍ଦ କର।
ନାଇଁ, ଚାଲୁ ଚାଲୁ।
ଏଇଠି ଆମର ଭାତ ହାଣ୍ଡି ବସିଲା ଫାଇନାଲି। ଏଇଠି ଆମର ଏ କ'ଣ କହୁଛନ୍ତି କ'ଣ ନାହିଁ, ମୋତେ ତ ଜଣାପଡ଼ୁନି। ସେପଟେ ଆମର ପଛପଟେ ଦେଖନ୍ତୁ, ମୋର ପୁରା ପ୍ରିପାରେସନ୍ ଚାଲିଛି, କେତିକି ପିଆଜ କେତିକି ଲଙ୍କା କଟା ହେବ। ସେ କହୁଛନ୍ତି ହ୍ୟାଲୋ ଗାଏସ୍, ହ୍ୟାଲୋ ବଏଜ୍। ଆଉ ଇଏ ତ ତାର କ'ଣ ଗୋଟେ ଫ୍ଲାଇଂ କିସ୍ କରୁଛି ନା କ'ଣ। ପିଆଜ କଟା ଚାଲିଛି, ତା ସହିତ ଲଙ୍କା ଦୁଇଟା। ତାର ପିଆଜର ଗୋଟେ ଖୋଳପା ବାହାରିଗଲା, ମୁଁ ସେଇଟା ଦେଖୁଛି ଏଇଟା କ'ଣ। ତାକୁ ପୁଣି ମୁଁ ଧୋଇ ଧାଇକି ଦେଇଦେଲି ଆମର ସାନ ଭାଇକି, ସେ କଟିଂ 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 କରିବ।
କି ଖିଲି ଖିଲି ହସ ତାଙ୍କର। ଭାଇ, କେମିତି ଲାଗୁଛି?
ପୁରା
ଧୋକା ଖାଇସାରିଲା ପରେ ଯେତିକି କଷ୍ଟ ହେଇନଥିଲା, ଆଖିରୁ ଲୁହ ଯେତିକି ବୋହି ନଥିଲା, ସେ ଆଜି ସେତିକି କଷ୍ଟ ଏଇ ପିଆଜ ଦେଇଛି। Yes or no? Yes or no? Yes.
ମଉସା କହ, ପଇସା କାଠ ଦବ, ପଇସା ଦବ, କାଠ ଦବ, ପଇସା ଦବ।
ଭାତ ଗୋଳଉଛଟି।
ଏ ସେକେଣ୍ଡ ଚୁଲି ବି ଲାଗିଲା। ଏ ବାପା, ପକି ଧୂଆଁରେ ଭାଇ, ସେ ପୁରା ଆଣ୍ଠେଇ ପେଟେଇ ସେ ଚୁଲିକି ଲଗେଇବାରେ ବ୍ୟସ୍ତ। ପୁରା ଫୁଙ୍କିବା ଫୁଙ୍କି ଫୁଙ୍କି ପୁରା ହାଲତ ତାର ଖରାପ ହେଇଗଲାଣି। ଫାଷ୍ଟ ଚୁଲିଟା ଲାଗିଲାନି, ସେକେଣ୍ଡ ଚୁଲିଟା ଫାଇନାଲି ଲାଗିଲା। ଚିକେନ୍ ଧୋଇବା ଦାୟିତ୍ୱଟା ମୁଁ ନେଇଥିଲି, କାରଣ ମୁଁ ଭଲ ଭାବରେ କ୍ଲିନ୍ କରି ଧୋଇବି। ତାପରେ ଆମର ଏଇଠି ସବୁ ଚିକେନ୍ ପାଇଁ ରେଡ଼ି ହେଇଗଲା ମସଲା, ଯେମିତିକି ପିଆଜ, ତେଲ, ପିଆଜ ପଡ଼ିଯାଇଛି।
ବାବୁ। ତତେ ସେ କି ବାବୁ ଡାକୁଛି?
ପୁରା ରେଡ଼ି କରିକି ଜାଳ ସବୁ ନେଇ ଆସିଛନ୍ତି, ତାକୁ ଖଣ୍ଡ ଖଣ୍ଡ କରୁଛନ୍ତି। ମୋତେ ଗୋଟେ କ'ଣ କହିଲେ, ମୁଁ ଜଷ୍ଟ ତାକୁ ଇଗ୍ନୋର କରିଦେଲି, ଛାଡ଼ିଦିଅ। ତାପରେ ଏଇଟା ଆମର ମସଲା କଷା ପୁରା ରେଡ଼ି ହେଇଗଲାଣି, ପୁରା ରେଡ଼ି ରେଡ଼ି ହେଇଗଲାଣି ସବୁ ମସଲା।
ସେଇଟା
ତାପରେ ଏଇଠି ଆମର ଟମାଟୋ ପଡ଼ିଯାଇଛି, ଯାହା ମସଲା ମସଲି ପଡ଼ିଯାଇଛି ପୁରା। ମାନେ ଏବେ ଖାଲି ଚିକେନ୍ ପଡ଼ିବା ବାକି ଅଛି। ମୁଁ ନିଜେ ହିଁ ଚିକେନ୍ ପକେଇଲି ତାକୁ ପୁରା, ମାନେ ଚିପୁଡ଼ିକି, ପାଣି ଥିଲା ନା, ଚିକେନ୍ ସବୁ ପକେଇଦେଲି। ତାପରେ ଚିକେନ୍ଟାକୁ ଏପଟ ସେପଟ କରିଦେଲୁ, ହେଇଗଲା ଆମର ଚିକେନ୍ କଷା। ଚିକେନ୍ କଷା ହେଇନି, ମାନେ ଚିକେନ୍ କଷା ଆଉ ଚିକେନ୍ କଷା ହେଇସାରିଲା ପରେ ମୋ ପାଟିରୁ ପୁରା ଲାଳ ବୋହିଗଲାଣି, କେମିତି
ଏଇଠି ବାଜିବ ଏଇନୁ।
ସେ ବାଲ୍ଟିର ପାଣି
ଫାଇନାଲି ଏପଟ ସେପଟ କରାଗଲା। ସେ ପିଠା ଖରିକା ବି ମାନେ ବଙ୍କା ହେଇଗଲା। ତାପରେ ଏପଟେ ଆମର ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଲା, ଯେମିତିକି କାକୁଡ଼ି, ଟମାଟର, ଦହି, କଞ୍ଚା ଲଙ୍କା ସବୁ କଟ୍ ହେଇଗଲା ଫାଇନାଲି। ହଁଟା ଯେମିତି କରିଛି, ତା ଗର୍ଲଫ୍ରେଣ୍ଡକୁ ତା ପାଖରୁ କିଏ ନେଇଯାଇଛି। ଏଇଟା କହିଲା ପରେ ସେ ଟିକେ ସ୍ମାଇଲ୍ ଦେଇଦେଲା। ଏପଟେ ଆମର କଷା କଷି ପୁରା ରେଡ଼ି ହେଇଗଲା।
ଚିକେନ ବାମ୍ଫରେ ସିଝିବ।
ଫାଇନାଲି ଆମର ତରକାରୀ ହେଇଯାଇଛି। ଆମେ ସମସ୍ତେ ବସି ବି ଗଲୁ ଖାଇବା ପାଇଁ। ମୋତେ ଏତେ ଜୋର ଗରମ ଲାଗୁଥିଲା।
ଖୁସିରେ।
ତାପରେ ଏପଟେ ଆସିଗଲା ଆମର ଥମ୍ସଅପ୍। ଥମ୍ସଅପ୍ ସହିତ ମୁଁ ଟିକେ ଜଲଜିରା ମିଶେଇ ଦେଲି।
କେମିତି ଲାଗୁଛି?
ଜଲଜିରା ସହିତ ତାକୁ ବନେଇଦେଲୁ ମସଲା କୋଲ୍ଡ ଡ୍ରିଙ୍କସ୍। ତାପରେ ସେ କ'ଣ ଡ୍ୟାନ୍ସ କଲା, କ'ଣ ପାଇଁ ମୋର ତ ମନେ ହିଁ ନାହିଁ। ତାପରେ ଆମେ ଆସିଗଲୁ ସେଇ ବୁଢ଼ା ବୁଢ଼ୀ ଡ୍ୟାମ୍କୁ। ତା ଉପରକୁ ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ଆମେ ଗଲୁ।
ବୁଢା ବୁଢୀ।
ଫାଇନାଲି ପହଞ୍ଚିଗଲୁ। ଆଉ ଲୋକେସନ୍ ପୁରା ୱାଓ ଥିଲା। ମାନେ ଦେଖନ୍ତୁ, ଏତେ ଶାନ୍ତ ପରିବେଶ ଥିଲା ଆଉ ଏତେ ସୁନସାନ, ମାନେ ନ୍ୟାଚୁରାଲ୍ ଦେଖିଲା ବେଳକୁ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଖାଲି ମୋ ଯିଏ ବି କ୍ୟାମେରା ଧରିଥିଲେ, ସେ ଭାଇଙ୍କି କହୁଥିଲେ, ଏପଟେ ଦେଖାଅ, ସେପଟେ ଦେଖାଅ। ମାନେ ରିଏଲି, ମାନେ ଯେତେବେଳେ କିଛି ବି ଗୋଟେ ମାଇଣ୍ଡ ଅପସେଟ୍ ଥିବ କି କ'ଣ, କିଛି ବି, ଏଇ ଜାଗାରେ ବସିଯିବ, ଏତେ ଖୁସି ଲାଗିବ, ଏତେ ଭଲ ଲାଗିବ। ଆସିଲା ବେଳକୁ ବି ମୁଁ ଗୋଟେ ବାଦାମ, ମୁଢ଼ି, ମିକ୍ସଚର୍ ସବୁ ଖାଇଲି ସେଇଠି। ମାନେ ତାଙ୍କ ମୁଣ୍ଡ ହିଁ ଖରାପ କରିଦେଲି, କ'ଣଟା ନେବି କ'ଣଟା ନେବିନି। ତାପରେ ସେଇଠୁ ଆସିଲା ପରେ ଥିଲା ସେଇଠି ଶୁଖୁଆ।
क्या कर रहा हूँ?
ସମସ୍ତେ ଜାଣିଥିବେ ସାରୁଅ ରାସ୍ତାରେ। ଫାଇନାଲି ଶୁଖୁଆ ଟିକେ
ଏ ଭାଇ, ଏଇଟା ଗୋଟେ ଶୁଖୁଆ ଶୁଖୁଆ।
ଏଇଟା ସେଇଟା ପଚାରିକି ଶୁଖୁଆ ବାଲା ଟିକେ ମୁଣ୍ଡଟା ବହୁତ ଖରାପ।
ପମ୍ପଲେଟ ନାଇଁ?
ମୁଁ ପମ୍ପଲେଟ୍
କାଇଁ? ମତେ ଛୋଟ ଛୋଟ ଲୁଣି ଶୁଖୁଆ, ଏଇଟା ଲୁଣି।
ଖାଇଲି। ଲଭ୍ you guys. ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବ। Love you.